ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣା। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଘୋଷଣା କରିଛନ୍ତି ସେ। ଆସନ୍ତା 6 ଘଣ୍ଟା ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହେବ। 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧ ଶେଷ ହେବ। ଅସ୍ତ୍ରବିରତି ନେଇ ଉଭୟ ଦେଶ ମଧ୍ୟରେ ସହମତି ଥିବା ଟ୍ରମ୍ପ କହିଛନ୍ତି। ସେପଟେ ଅସ୍ତ୍ରବିରତିକୁ ଇରାନର ଅସ୍ୱୀକାର। ଇରାନ ବିଦେଶ ମନ୍ତ୍ରୀଙ୍କ ଘୋଷଣା, ଅସ୍ତ୍ରବିରତି ନେଇ ସେମିତି କୌଣସି ସହମତି ହୋଇନି। ଇସ୍ରାଏଲ ଆଗ ଯୁଦ୍ଧ ବନ୍ଦ କଲେ ଆମେ ବନ୍ଦ କରିବୁ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର ଗ୍ରହଣ କରାଯିବ। ପୂର୍ବରୁ କତାରରେ ଆମେରିକାର ବେସ୍ ଉପରେ ଇରାନ ହମଲା କରିଥିଲା। ଦୋହାରେ ଥିବା ଏୟାରବେସ୍ ଉପରେ ବଡ଼ ଆକ୍ରମଣ। 6ଟି ଆମେରିକୀୟ ଏୟାରବେସ୍କୁ ଟାର୍ଗେଟ ସୂଚନା। ସାମୟିକ ଭାବେ ଏୟାରସ୍ପେସ୍ ବନ୍ଦ କରିଛି କତାର। ଇରାକ, କୁଏତ, ବାହାରିନରେ ବି ଆଟାକ୍ ସୂଚନା। ଦିନକ ପୂର୍ବରୁ ଇରାନରେ ହମଲା କରିଥିଲା ଆମେରିକା। B-2 ବମ୍ବର୍ସଙ୍କ ଦ୍ୱାରା ଆକ୍ରମଣ କରିଥିଲା ଆମେରିକା। ଇସ୍ରାଏଲକୁ ନେଇ ରୁଷିଆ ରାଷ୍ଟ୍ରପତିଙ୍କ ବଡ଼ ବୟାନ। ରାଷ୍ଟ୍ରପତି ପୁତିନଙ୍କ ବୟାନ ବଢ଼ାଇଲା ଇରାନର ଚିନ୍ତା। ଇରାନ ଇସ୍ରାଏଲ ଟେନସନରେ ରୁଷିଆର ଆଭିମୁଖ୍ୟ। ପୁତିନଙ୍କ ଏମିତି ବୟାନ ଯାହା ବଢ଼ାଇଛି ଇରାନର ଚିନ୍ତା। ଯୁଦ୍ଧରେ ରୁଷିଆ ଭୂମିକା ନେଇ ପୁତିନଙ୍କୁ ପ୍ରଶ୍ନ ହୋଇଥିଲା। ଇସ୍ରାଏଲରେ ରୁଷିଆର 20 ଲକ୍ଷ ଲୋକ ବାସ କରୁଛନ୍ତି। ରୁଷୀୟ ଭାଷା କହୁଥିବା ରାଷ୍ଟ୍ର ପାଲଟିଛି ଇସ୍ରାଏଲ। ଇସ୍ରାଏଲକୁ ନେଇ ରୁଷିଆ ସବୁବେଳେ ମନେ ରଖେ। ମହାପ୍ରଭୁ ଜଗନ୍ନାଥଙ୍କ ଦଶମୂଳ ମୋଦକରୁ ଚୋରି। ଠାକୁରଙ୍କ ପାଇଁ ଅଣାଯାଇଥିବା ମୋଦକରୁ ଚୋରି ଅଭିଯୋଗ। 10 ଜଣ ରାଜବୈଦ୍ୟ 313ଟି ମୋଦକ ଦେଇଥିଲେ। ମୋଦକକୁ ଶ୍ରୀମନ୍ଦିର ଗାରଦରେ ରଖାଯାଇଥିଲା, କିନ୍ତୁ ସେଥିରୁ 70ଟି ମୋଦକ ନଥିବା ଜଣାପଡ଼ିଲା। ବଡ଼ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ପ୍ରଶାସକଙ୍କୁ ଚିଠି ଲେଖିଲେ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କଲେ ହଳଧର ଦାସ ମହାପାତ୍ର। ଗଞ୍ଜାମ ଧରାକୋଟରେ କଙ୍ଗାରୁ କୋର୍ଟ। ରାହୁଲ ଗାନ୍ଧୀ ଖପା। ଘଟଣାକୁ ଦୃଢ଼ ନିନ୍ଦା କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାମାଜିକ ଗଣମାଧ୍ୟମରେ ଘଟଣାକୁ ନିନ୍ଦା କଲେ ରାହୁଲ। ଖାରିଗୁମାରେ ଗୋଚାଲାଣ ଅଭିଯୋଗରେ 2 ଜଣଙ୍କୁ ମାଡ଼ ମରାଯାଇଛି। ପାଟିରେ ଘାସ ପୁରାଇ 2 କିଲୋମିଟର ଆଣ୍ଠୁରେ ଚଲାଇଥିଲେ ଦୁର୍ବୃତ୍ତ। 2 ଜଣଙ୍କୁ ଅଧାଲଣ୍ଡା କରିବା ନେଇ ଥାନାରେ ଏତଲା ହୋଇଥିଲା। ମାମଲାରେ ଅଟୋ ଡ୍ରାଇଭର ସମେତ 10 ଜଣଙ୍କୁ ଅଟକ। 10 ଜଣଙ୍କୁ ଅଟକ ରଖି ଅଧିକ ତନାଘନା କରୁଛି ପୋଲିସ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। 6 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲେ କୋର୍ଟ। ଆଜି ଦିନିକିଆ ରିମାଣ୍ଡରେ 6 ଜଣଙ୍କୁ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆସିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ କ୍ରାଇମବ୍ରାଞ୍ଚ। ଗତ ଶୁକ୍ରବାର 6 ଅଭିଯୁକ୍ତଙ୍କର ବ୍ରହ୍ମପୁର ଜେଲରେ ହୋଇଥିଲା ଟିଆଇ ପରେଡ୍। 15 ଦିନ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ମାମଲାର ତ୍ୱରିତ ଫଇସଲା ପାଇଁ ଏହାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। ବେଲଗାଁ ଥାନା ଅନ୍ତର୍ଗତ ପାଟପୁର ଗାଁର କୁନାଲ ପ୍ରଧାନ, ହିଞ୍ଜିଳି ଥାନା ଅନ୍ତର୍ଗତ ବାରୁପଦ ଗାଁର ବାବୁରାମ ଦଳାଇ, ଲକ୍ଷ୍ମଣ ପ୍ରଧାନ, ସିକିରି ଗାଁର ଓମ୍ ପ୍ରଧାନ, ଦୀପକ ତରାଇ ଏବଂ ପୁରୁଷୋତ୍ତମପୁରର ପ୍ରମୋଦ ନାୟକକୁ ଆସନ୍ତାକାଲି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏଥିସହ ସମୁଦ୍ର ଉପରେ ଏକ ଟ୍ରପ୍ ଲାଇନ୍ ରହିଛି, ଯାହାର ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆସନ୍ତା 28 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏଥିସହ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକା ବର୍ଷା ସହ ଘଡ଼ଘଡ଼ି ବିଜୁଳି ନେଇ ସତର୍କ କରାଇଛି ପାଣିପାଗ ବିଭାଗ। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। ସ୍କୁଲକୁ ଯାଇ ଶ୍ରେଣୀଗୃହରେ ବସି ପାଠପଢ଼ା ଦେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଲାସରେ ବସି ପାଠପଢ଼ା ତଦାରଖ କଲେ ମନ୍ତ୍ରୀ। ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ ସ୍କୁଲରେ ପିଲାଦିନେ ପାଠ ପଢୁଥିଲେ, ସେହି ସ୍କୁଲକୁ ଯାଇ ଶ୍ରେଣୀଗୃହରେ ବସି ପାଠପଢ଼ା ଦେଖିଛନ୍ତି। ସମ୍ବଲପୁର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ କ୍ଲାସରୁମ୍ରେ ବସି ବେଞ୍ଚରେ ବସିଥିବା ବେଳେ ଶିକ୍ଷକ ପାଠ ପଢ଼ାଉଥିଲେ। ପୁରା ଶିକ୍ଷାଦାନ ପଦ୍ଧତିକୁ ଭଲ ଭାବରେ ଅନୁଧ୍ୟାନ କରିଥିଲେ ସୁରେଶ ପୂଜାରୀ। ଏମିତିକି ନିଜ ପିଲାଦିନର କଥା ବି ମନେ ପକାଇଛନ୍ତି। ମନ୍ତ୍ରୀ ଦେଖିଥିଲେ କେମିତି ପାଠ ପଢ଼ାଉଛନ୍ତି ଶିକ୍ଷକ ଆଉ ପିଲାମାନେ କେମିତି ପାଠ ବୁଝୁଛନ୍ତି। ପିଲାଙ୍କ ବେଞ୍ଚରେ ବସିଥିବା ବେଳେ ମନ୍ତ୍ରୀଙ୍କ ଭିତରେ ସେ ପିଲାଦିନର ଭାବନା ଆସିଥିଲା। ସେ କେମିତି ଏହି ସ୍କୁଲରେ ବସି ପାଠ ପଢୁଥିଲେ, ସେତେବେଳେ ଶିକ୍ଷକମାନେ କେମିତି ପାଠ ପଢ଼ାଉଥିଲେ, ସେ ସବୁକୁ ମନେ ପକାଇଥିଲେ। ଜିଲ୍ଲା ସ୍କୁଲରେ କେବଳ ପିଲାଙ୍କ ବେଞ୍ଚରେ ବସିନଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଲାସ୍ ସରିବା ପରେ ପିଲାଙ୍କ ସହ ଭାବ ବିନିମୟ କରିଥିଲେ। ପିଲାଙ୍କୁ ବିଜ୍ଞାନର କିଛି ପ୍ରଶ୍ନ ପଚାରିଥିଲେ। ମନ୍ତ୍ରୀ କହିଛନ୍ତି, ସମ୍ବଲପୁରର ଏହି ସ୍କୁଲ ଏକ ଐତିହ୍ୟ ସମ୍ପନ୍ନ ସ୍କୁଲ। ଏଠାରେ ପାଠ ପଢ଼ି ବହୁ ଛାତ୍ର ଦେଶ ବିଦେଶରେ ବଡ଼ ବଡ଼ ପଦପଦବୀରେ ରହିଛନ୍ତି। ଏହି ସ୍କୁଲରୁ ଅନେକ ସ୍ୱାଧୀନତା ସଂଗ୍ରାମୀ ବି ବାହାରିଛନ୍ତି। ତେଣୁ ଜିଲ୍ଲା ସ୍କୁଲର ସାମଗ୍ରିକ ବିକାଶ କେମିତି ହୋଇପାରିବ, ସେଥିପ୍ରତି ସେ ଧ୍ୟାନ ଦେବେ। ଏ ଅବସରରେ ବଡ଼ ଘୋଷଣା କରିଛନ୍ତି ସୁରେଶ ପୂଜାରୀ। ଏ ସ୍କୁଲକୁ ଆଇଆଇଏମ୍ ସହ ଯୋଡ଼ାଯାଇ ଶିକ୍ଷାର ମାନ ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ସ୍କୁଲ ସ୍ତରରେ କେମିତି ହେଉଛି, ତାର ମଧ୍ୟ ତର୍ଜମା କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ନିଜ ମାଟିରେ ଗୌରବମୟ ସ୍କୁଲରେ ଶିକ୍ଷାଦାନକୁ ଆହୁରି ଉନ୍ନତି କରିବା ପାଇଁ ଅନେକ ପଦକ୍ଷେପ ଚିନ୍ତା କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଥିଲେ। କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ବୁଦ୍ଧବିହାର ନିକଟ ରାଜ୍ୟ ରାଜପଥ ଉପରେ ବିଳମ୍ବିତ ରାତିରେ ବାଇକ୍ ଓ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା। ମାଣିଆବନ୍ଧ ଥାନା ଅଧିକାରୀ ପ୍ରିୟରଞ୍ଜନ ନାୟକ ଏବଂ ଜଣେ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଦୁହିଁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ମନୋହର ଲାଲଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଏବଂ ଦେବଗଡ଼କୁ ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ରାଶି ପ୍ରଦାନ କରିବା ପାଇଁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଏବଂ ଦେବଗଡ଼ରେ ସୁଲଭ ମୂଲ୍ୟରେ ଘର, ପିଏମ୍ ସ୍ୱନିଧି ଯୋଜନାରେ ଉଠା ଦୋକାନୀକୁ ଋଣ, ଇ ବସ୍ ଚଳାଚଳକୁ ପ୍ରୋତ୍ସାହନ, ବର୍ଜ୍ୟବସ୍ତୁ ପରିଚାଳନାକୁ ସୁବ୍ୟବସ୍ଥିତ କରିବା ଉପରେ ଆଲୋଚନା ହୋଇଛି। ଏହା ଉପରେ ପଦକ୍ଷେପ ନେବା ପାଇଁ ଆଶ୍ୱସ୍ତ କରିଥିବାରୁ କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ମୌଳିକ ଅନୁଦାନ ରାଶି ଦ୍ୱାରା ପୌର ସଂସ୍ଥାରେ ରାସ୍ତା ଏବଂ ଡ୍ରେନେଜ୍ ଉନ୍ନତି, ପରିମଳ, ବର୍ଜ୍ୟବସ୍ତୁ ପରିଚାଳନା ସହଜ ହେବ। ସହରାଞ୍ଚଳ ସୌନ୍ଦର୍ଯ୍ୟକରଣ, ରାସ୍ତା ଆଲୋକୀକରଣ, ସ୍ୱାସ୍ଥ୍ୟସେବା ଭଳି ବିଭିନ୍ନ ନାଗରିକ ସେବା ଏବଂ ଭିତ୍ତିଭୂମି କାର୍ଯ୍ୟ ମଧ୍ୟ ସୁଦୃଢ଼ ହେବ। ଆସିକାରେ ଯୁବଶକ୍ତି ସମାବେଶ କାର୍ଯ୍ୟକ୍ରମରେ ଯୁବକଙ୍କୁ ବିକାଶର ଗୋଲାପୀ ଚିତ୍ର ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା, କ୍ରୀଡ଼ା ଏବଂ ନିଯୁକ୍ତି ଉପରେ ଫୋକସ୍ କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଇଟିଆଇ ଠାରୁ ଆରମ୍ଭ କରି IT କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। IT ଏବଂ ଅତ୍ୟାଧୁନିକ ଶିକ୍ଷା ପାଇଁ ସିଙ୍ଗାପୁର ସହିତ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣ ଦିଆଯିବ। ସେହିପରି କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ଯେପରି କ୍ରୀଡ଼ାର ବିକାଶ ହେବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ 314 ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ 4124 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବା ସହ 28,346 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଗକୁ ଆହୁରି 40,000 ଯୁବକଙ୍କୁ ଚାକିରି ଦିଆଯିବ। କାର୍ଯ୍ୟକ୍ରମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଆସିକା ସମାବେଶର ପୂର୍ବରୁ ବିଜେଡି ସରକାରକୁ ବି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗଞ୍ଜାମରୁ ଥିଲେ ଏବଂ ସେ 24 ବର୍ଷ ଶାସନ କରିଥିଲେ। ହେଲେ ଫଳ ଶୂନ ପାଇଲା ପରେ ନେତୃତ୍ୱ ପରିବର୍ତ୍ତନ ହୋଇଛି। ଗଞ୍ଜାମରେ ଟ୍ରିପଲ ଇଞ୍ଜିନ୍ ସରକାର। କେନ୍ଦ୍ର ରାଜ୍ୟ ସହ ଗଞ୍ଜାମରେ ଏବେ ବିଜେପିର ଅଧିକ ଏମ୍ଏଲ୍ଏ ଏବଂ ଏମ୍ପି, ତେଣୁ ବିକାଶର ବେଗ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୁବଶକ୍ତି ସମାବେଶରେ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କ ସହ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାମିଲ ହୋଇଥିଲେ। ସେଠାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ନବୀନ ପଟ୍ଟନାୟକ ଏବେ ଭଲ ଅଛନ୍ତି। ନବୀନଙ୍କ ସୁସ୍ଥତା ନେଇ ସୂଚନା ଦେଇଛନ୍ତି ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ର ସଫଳ ଅସ୍ତ୍ରୋପଚାର ହୋଇଛି। କହିଛନ୍ତି, ନବୀନ ହସ୍ପିଟାଲରେ ସାମାନ୍ୟ ଚଲାବୁଲା କରୁଛନ୍ତି। ଶୁଭେଚ୍ଛା ଏବଂ ପ୍ରାର୍ଥନା ପାଇଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା। ପ୍ରେମ ପଟ୍ଟନାୟକ କହିଛନ୍ତି, ଆପଣଙ୍କ ଶୁଭକାମନା ରହିଲେ ସେ ଶୀଘ୍ର ଆରୋଗ୍ୟ ଲାଭ କରିବେ। ଗତ ରବିବାର ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅସ୍ତ୍ରୋପଚାର ହୋଇଥିଲା। 2 ଘଣ୍ଟା ଧରି ଚାଲିଥିଲା ଅସ୍ତ୍ରୋପଚାର। ଭିଜିଲାନ୍ସ ଜାଲରେ ରାୟଗଡ଼ା ବିଷମକଟକ ସିଡିପିଓ ଏବଂ କିରାଣୀ। ସିଡିପିଓ ସୁଶୀଳା ଶବର ଏବଂ କିରାଣୀ ରାମଚନ୍ଦ୍ର ପାତ୍ର ଧରାପଡ଼ିଲେ। ଜଣେ ଆଦିବାସୀ ମହିଳାଙ୍କଠାରୁ ଲାଞ୍ଚ ନେଉଥିଲେ। ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ନେଉଥିଲେ 80,000 ଟଙ୍କା। ମୋଟ 1 ଲକ୍ଷ ଟଙ୍କା ଲାଞ୍ଚ ନେବାକୁ ଥିଲା ଯୋଜନା। ଲଗାଣ ବର୍ଷାରୁ ପୋଲ ଉପରେ ଚାଲିଲା 4 ଫୁଟ ଉଚ୍ଚର ବନ୍ୟାଜଳ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଦାମାହୁଦାଠାରୁ ଠାକୁରମୁଣ୍ଡା ଯିବା ରାସ୍ତାର କୁମଳାବାହାଳି ପୋଲ ଉପରେ ଗତକାଲି ସନ୍ଧ୍ୟାରୁ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଞ୍ଚଳରେ ଲଗାଣ ବର୍ଷା ହେବା ଫଳରେ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ସୂଚନା ମିଳିଛି। ଫଳରେ ସାହାରପଡ଼ା ବ୍ଲକର ଦାମାହୁଦା ଅଞ୍ଚଳରୁ ସମ୍ବଲପୁର, କ୍ଷମା କରିବେ, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଯାନବାହନ ମଧ୍ୟ ଅଟକି ରହିଛି। ଓମ୍ଫେଡ୍ ସହ ମିଳିତ ସହଯୋଗରେ ସ୍କଟିସ୍ କ୍ୟାଫେ ତାର ଦ୍ୱିତୀୟ ଆଉଟଲେଟ୍ ଶହୀଦନଗର ମହର୍ଷି ରୋଡରେ ଉଦ୍ଘାଟନ କରିଛି। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଯୋଗଦେଇ ସ୍କଟିସ୍ କ୍ୟାଫେର ଉଦ୍ଘାଟନ କରିଥିଲେ। ସ୍କଟିସ୍ କ୍ୟାଫେରେ ଓମ୍ଫେଡ୍ ଉତ୍ପାଦ ଦ୍ୱାରା ସମସ୍ତ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ମ୍ୟାରିଟାଇମ୍ରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଟ୍ରେନିଂ ପାଇଁ ଖୋଲାଯାଇଛି ଏକ ନୂଆ ଆଉଟଲେଟ୍। ଏହି ଆଉଟଲେଟ୍ରେ ଛାତ୍ରଛାତ୍ରୀ ଟ୍ରେନିଂ କରିବା ସହ ଚାକିରି ମିଳିବାର 100% ଆଶା ଦେଇଛି ସ୍କଟିସ୍ କ୍ୟାଫେ। ଡିଜିସିଆଇ ଅଧୀନରେ ଥିବା ସମସ୍ତ ସିପିଂ ହସ୍ପିଟାଲିଟି ଶିକ୍ଷା ନେଉଥିବା ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ସହ ନିଯୁକ୍ତି ମିଳିପାରିବ ବୋଲି ସ୍କୁଲ ଅଫ୍ ମ୍ୟାରିଟାଇମ୍ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ଡାଇରେକ୍ଟର କ୍ୟାପ୍ଟେନ୍ ବିକାଶ ପାତ୍ର କହିଛନ୍ତି। ରାଜ୍ୟପାଳ କ୍ୟାଫେ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ, ପିଲାଙ୍କ ଭବିଷ୍ୟତ ବିଷୟରେ ବି କଥା ହୋଇଥିଲେ। ମହାପ୍ରଭୁଙ୍କ ସୁସ୍ଥତା ଖବରକୁ ନେଇ ରାଜପ୍ରସାଦ ବିଜୟରେ ଗଜପତି ମହାରାଜଙ୍କୁ ଜଣାଇବା ପରେ ଏବେ ରଥଯାତ୍ରା ପାଇଁ ପ୍ରସ୍ତୁତ ଦଇତାପତି ସେବାୟତ। ଶ୍ରୀବିଗ୍ରହଙ୍କ ଅନବସରର ତ୍ରୟୋଦଶୀ ତିଥିରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଛି। ଘଣା ଲାଗି ଏବଂ ସୁଧସୁଆରଙ୍କ ଘରୁ ଖଳିପ୍ରସାଦ ବିଜେ ନୀତି ହୋଇଛି। ଗତକାଲି ଅପରାହ୍ନରେ ଘଣ୍ଟ, ଛତା, କାହାଳି ସହ ଖଳିପ୍ରସାଦ ସୁଧସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ସେପଟେ ରଥଯାତ୍ରା ପାଇଁ ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ରଥରେ ଦ୍ୱାର ବେଢ଼ା, କଳସ ଲଗାଯାଇଥିବା ବେଳେ ପଟା ବାଡ଼ିଆ ଚାଲିଛି। ଜୁନ୍ 27ରେ ପବିତ୍ର ଘୋଷଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ରଥଦାଣ୍ଡ ଏବଂ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସୁସଜ୍ଜିତ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀନଅର ଏବଂ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ରାସ୍ତାରେ ପକାଯାଇଛି ଝୋଟି, ଚିତା ଏବଂ ରଙ୍ଗୋଲି। ପୁଣି ବଡ଼ଦାଣ୍ଡରେ ପିଚୁ ପକାଯାଇ ଅତି ଚିକଣ କରାଯାଇଛି ରଥଦାଣ୍ଡକୁ। ତେଣୁ ମହାପ୍ରଭୁଙ୍କୁ ତୁଳସୀ, ରଙ୍ଗୀନ ଫୁଲ ଏବଂ ଘଣ୍ଟା ଘଣ୍ଟା ପରେ ଅପେକ୍ଷା ନବଯୌବନ ଦର୍ଶନ।
ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ ଚଳିତ ବର୍ଷ ନାମଲେଖା ହେବାକୁ ଯାଉଛି। 100 ଏମବିବିଏସ୍ ସିଟ୍ରେ ନାମଲେଖାଯିବ। ତେବେ ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅନୁଗୁଳରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଭେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲହଡ଼ା ବିଧାୟକ ଅଶୋକ ମହାନ୍ତି, ଜିଲ୍ଲାପାଳ, ମେଡିକାଲ କଲେଜର ଡିନ୍ଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ମେଡିକାଲ କଲେଜର ଯାହା କିଛି ଆବଶ୍ୟକତା ବାକି ଅଛି, ସେସବୁ କିପରି ଯଥାସମୟରେ ପୂରଣ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପର୍ଯ୍ୟାୟରେ 1628 କୋଟି ଟଙ୍କା ବ୍ୟୟ ହୋଇଛି। ଦୁଇଟି କ୍ୟାମ୍ପସ୍ କରାଯାଇଛି। ତାଳଚେରରେ ଥିବା ନୂତନ ବିଲ୍ଡିଂରେ ପ୍ରଶାସନ ଏବଂ ଶିକ୍ଷାଦାନ ବ୍ୟବସ୍ଥା ଅଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କ୍ଲିନିକାଲ କ୍ୟାମ୍ପସ୍ ଭାବେ ବ୍ୟବହାର କରାଯିବ। ଏଠାରେ ଆବଶ୍ୟକୀୟ 420 ଶଯ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଉଛି। କଲେଜର ଡିନ୍ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି। ମେଡିସିନ, ସର୍ଜରୀ, ଗାଇନିଂ ଏବଂ ତା ସହିତ paediatric, orthopaedic, ENT, chest, skin, psychiatric, anaesthesia ଆଦି ବିଭାଗର ବିଶେଷଜ୍ଞମାନେ ନିଯୁକ୍ତ ହୋଇସାରିଛନ୍ତି। ଶିକ୍ଷାଦାନ ପାଇଁ ବିଭିନ୍ନ ବିଭାଗର ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତ ହୋଇଛନ୍ତି। ଆଗକୁ ସବୁକିଛି ସଠିକ୍ ସମୟରେ ସମ୍ପନ୍ନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଅନୁଗୁଳ ଜିଲ୍ଲା ସମେତ ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୟାଗଡ଼ର ପାଖାପାଖି 70 ଲକ୍ଷ ଲୋକ ଉପକୃତ ହେବେ। ରାଜ୍ୟର ଛାତ୍ରଛାତ୍ରୀମାନେ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ପାଇବେ। ଚଳିତ ବର୍ଷ 100 ସିଟ୍ରେ ନାମଲେଖା ହେବା ସହ ପ୍ରତିବର୍ଷ ପର୍ଯ୍ୟାୟକ୍ରମେ 500 ସିଟ୍ ପୂରଣ କରାଯିବ। କିଛିଦିନ ତଳେ ତାଳଚେରରେ ମେଡିକାଲ କଲେଜକୁ ନେଇ ବିଶୃଙ୍ଖଳା ଦେଖାଦେଇଥିଲା। ଅନୁଗୁଳରେ କଲେଜର କ୍ଲିନିକାଲ କ୍ୟାମ୍ପସ୍ ହେବାକୁ ବିରୋଧ ହୋଇଥିଲା। ଏପରିକି ଆନ୍ଦୋଳନ କରିବାକୁ ଚେତାବନୀ ବି ଦିଆଯାଇଥିଲା। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନ ନ କରିବାକୁ ପ୍ରଶାସନ ତରଫରୁ ଲିଖିତ ଭାବେ ଜଣାଇ ଦିଆଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା, ଯାହାକୁ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ତୀବ୍ର ସମାଲୋଚନା କରିଛନ୍ତି। ତାଳଚେର ମେଡିକାଲ କଲେଜ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପରିଚାଳନା ହେବ। ବିଟେକ୍ ଛାତ୍ରଙ୍କୁ ଅପହରଣ ଅଭିଯୋଗ ମାମଲାର ପର୍ଦ୍ଦାଫାଶ। କଟକ ଡିସିପି ଋଷିକେଶ ଖିଲାରୀଙ୍କ ପ୍ରତିକ୍ରିୟା। ଛାତ୍ର ନିଜେ ରଚନା କରିଥିଲେ ଅପହରଣ ନାଟକ। କ୍ରିପ୍ଟୋ କରେନ୍ସିରେ ଅର୍ଥ ବିନିଯୋଗ କରି କ୍ଷତି ସହିବା ପରେ ରଚିଥିଲେ ନାଟକ। ମୁକୁଳିବା ପାଇଁ ନିଜ ପରିବାର ଲୋକଙ୍କୁ 50,000 ଟଙ୍କା ମାଗିଥିଲେ ଏହି ଛାତ୍ର ଜଣକ। କିଛି ସାଙ୍ଗ ତାଙ୍କୁ ଏଥିରେ ସହଯୋଗ ବି କରିଥିଲେ। 20 ତାରିଖ ଦିନ ଚାଉଳିଆଗଞ୍ଜ ଥାନାରେ ଛାତ୍ରଙ୍କ ଭଉଣୀ ଅଭିଯୋଗ କରିଥିଲେ ଯେ ତାଙ୍କ ସାନ ଭାଇଙ୍କୁ କେହି ଅପହରଣ କରିନେଇଛି। ଫୋନ୍ ଟ୍ରାକ୍ କରିବା ପରେ ଛାତ୍ରଙ୍କୁ ଠାବ କରି ପରିବାର ଲୋକଙ୍କୁ ଜିମା ଦେଇଥିଲା ପୋଲିସ। ପଚରାଉଚରା ପରେ ସତ ମାନିଥିଲେ ଛାତ୍ର। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଥିବା କଟକ ଡିସିପି କହିଛନ୍ତି। କଟକ ମାଛୁଆ ବଜାର ନିକଟରେ ଅଗ୍ନିକାଣ୍ଡ। ଏକ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ମାର୍କେଟ ଭିତରେ ଥିବା ଗୋଟିଏ ପାର୍ଲରରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିଥିବା ଯୋଗୁଁ ନିଆଁ ଅନ୍ୟତ୍ର ବ୍ୟାପି ପାରିନଥିଲା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ନିଜ ଲୋକ ସାଥିରେ।
ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ସେ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ଖବରରୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣା। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅସ୍ତ୍ରବିରତି ନେଇ ବାହାରକୁ ଆମେ କହିବା ଟ୍ରମ୍ପଙ୍କ ଉଦ୍ୟମ ରହିଛି। ଟ୍ରମ୍ପ କହିଛନ୍ତି, ଉଭୟ ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ବନ୍ଦ ମୋ ପାଖକୁ ଆସିଥିଲେ। ଇସ୍ରାଏଲ ଇରାନ ଯୁଦ୍ଧ ନେଇ ବଡ଼ ଘୋଷଣା। ଆସନ୍ତା 6 ଘଣ୍ଟା ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହେବ ବୋଲି ଟ୍ରମ୍ପ କହିଛନ୍ତି। 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧ ଶେଷ ହେବ, ଏମିତି ଟ୍ରମ୍ପ କହିଛନ୍ତି। ଅସ୍ତ୍ରବିରତି ନେଇ ଉଭୟ ଦେଶଙ୍କ ମଧ୍ୟରେ ସହମତି ହୋଇଥିବା କହିଛନ୍ତି ଟ୍ରମ୍ପ। ଏ ସମୟରେ ବର୍ତ୍ତମାନ ଶାନ୍ତି ସ୍ଥାପନର ସମୟ ଆସିଯାଇଛି। ଯୁଦ୍ଧ ହୋଇଥିଲେ ମଧ୍ୟପ୍ରାଚ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଥାନ୍ତା। ମଧ୍ୟପ୍ରାଚ୍ୟ ଏବଂ ବିଶ୍ୱ ଏଣିକି ଶାନ୍ତି ଦେଖିବ। ଉଭୟ ଦେଶ ଶାନ୍ତି, ପ୍ରେମ, ସମୃଦ୍ଧି ଦେଖିବ ବୋଲି ଟ୍ରମ୍ପ କହିଛନ୍ତି। ଉଭୟ ମଧ୍ୟପ୍ରାଚ୍ୟ ଏବଂ ବିଶ୍ୱ ହେଉଛନ୍ତି ୱିନର। ମଧ୍ୟପ୍ରାଚ୍ୟ ଏବଂ ବିଶ୍ୱର ଜନତା ହେଉଛନ୍ତି ୱିନର ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଅସ୍ତ୍ରବିରତି ଇରାନର ଅସ୍ୱୀକାର, ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର କହିଛନ୍ତି କି ଅସ୍ତ୍ରବିରତି ହୋଇଛି, ଦୁଇ ଦେଶ ଇରାନ ଏବଂ ଇସ୍ରାଏଲ ଭିତରେ କଥାବାର୍ତ୍ତା ହୋଇଛନ୍ତି, କିନ୍ତୁ ସେଇ ଅସ୍ତ୍ରବିରତିକୁ ଇରାନ ଅସ୍ୱୀକାର କରିଛି। ଇରାନ ବିଦେଶ ମନ୍ତ୍ରୀଙ୍କ ଘୋଷଣା, ଅସ୍ତ୍ରବିରତି ନେଇ ସେମିତି କୌଣସି ସହମତି ହୋଇନାହିଁ। ଇସ୍ରାଏଲ ଆଗ ଯୁଦ୍ଧ ବନ୍ଦ କଲେ ଆମେ ବନ୍ଦ କରିବୁ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର ଗ୍ରହଣ କରାଯିବ ବୋଲି ଇରାନ କହିଛି। ତ ଦର୍ଶକ ବନ୍ଧୁ, ଆମେ କହିବା ଅସ୍ତ୍ରବିରତିକୁ ଇରାନର ମନା କରିଛି, ସ୍ୱୀକାର କରିନାହିଁ ଇରାନ। ଏବଂ ଯୁଦ୍ଧବିରତି ଲାଗୁ ପୂର୍ବରୁ ଜୋରଦାର ଆଟାକ୍ ହୋଇଥିଲା ଇସ୍ରାଏଲ ଉପରେ। ଇରାନର ଆକ୍ରମଣ ଜାରି ରହିଥିଲା। ବାଲିଷ୍ଟିକ୍ ମିସାଇଲ ଯେଉଁଭଳି ଭାବରେ ଆମେ କାଲି ଦେଖିଥିଲେ କି 30ରୁ ଉପର ଉର୍ଦ୍ଧ୍ୱ ଯେଉଁ ବାଲିଷ୍ଟିକ୍ ମିସାଇଲ୍ ହୋଇଥିଲା, ଇରାନ ଇସ୍ରାଏଲ ଉପରେ ଆଟାକ୍ କରିଥିଲା, ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଥିଲା ଇରାନ।
କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ତେନ୍ତୁଳାପଶି ଗାଁରେ ଦୁଷ୍କର୍ମ ପରେ ହତ୍ୟାର ଶିକାର ଆଦିବାସୀ ନାବାଳିକାଙ୍କ ପରିବାରକୁ ଭେଟିଲେ କଂଗ୍ରେସର 5 ଜଣିଆ କେନ୍ଦ୍ରୀୟ ଏଆଇସିସି ଟିମ୍ର ସଦସ୍ୟା। ଟିମ୍ରେ 3 ଜଣ ମହିଳା ସାଂସଦ ଏବଂ ଅନ୍ୟ 2 ଜଣ କେନ୍ଦ୍ରୀୟ ଏଆଇସିସି ମହିଳା ସଦସ୍ୟା ଅଛନ୍ତି। ଗତକାଲି ତେନ୍ତୁଳାପଶି ଗାଁକୁ ଯାଇ ମୃତ ନାବାଳିକାଙ୍କ ପରିବାର ସଦସ୍ୟଙ୍କ ସହ ଏମାନେ ଆଲୋଚନା କରିଛନ୍ତି। ଏହାପରେ ସେମାନେ ଗାଁର ମହିଳାଙ୍କ ସହ ବି ଆଲୋଚନା କରିଥିଲେ। ଗାଁରେ ବହୁ ଦିନରୁ ଯୁବକ ପିଲା ନିଶା ସେବନ କରି ଝିଅମାନଙ୍କୁ ହଇରାଣ କରୁଥିଲେ ଏବଂ ଶେଷରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଗଛରେ ଟାଙ୍ଗି ଦେଇଥିବା କହିଛନ୍ତି ଏଆଇସିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟା। ଏପରି ଜଘନ୍ୟ ହତ୍ୟାକାଣ୍ଡ ପରେ ଗାଁ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଥିବା କହିଛନ୍ତି। ଏ ସମ୍ପର୍କରେ କେନ୍ଦ୍ରୀୟ ଟିମ୍ ଆଜି ପ୍ରଦେଶ କଂଗ୍ରେସ କମିଟି ବୈଠକରେ ସବିଶେଷ ଆଲୋଚନା କରିବେ ବୋଲି କହିଥିଲେ। ଏହି ମାମଲାରେ ପ୍ରକୃତ ଦୋଷୀଙ୍କୁ ଗିରଫ ନ କଲେ ଆଗକୁ କଂଗ୍ରେସ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସର ସଭାପତି। ବିଧାନସଭା ନିର୍ବାଚନର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଜନତାଙ୍କ ଆଗରେ ଗୋଟିଏ ବର୍ଷର ହିସାବ କିତାବ ବଖାଣିଛନ୍ତି। ବିଗତ ଏକ ବର୍ଷ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ଅନେକ କ୍ଷେତ୍ରରେ ବିକାଶ ହୋଇଛି। ଆଗାମୀ 4 ବର୍ଷ ମଧ୍ୟରେ ଆହୁରି ଅନେକ ବିକାଶର ସ୍ୱପ୍ନ ଦେଖିଛନ୍ତି ବରଗଡ଼ ବିଧାୟକ। ଭଟଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜେଡି ନୁହେଁ, ବିଜେପି ସ୍ଥିତି ଅଧିକ ସୁଦୃଢ଼ ଅଛି। ଲୋକଙ୍କ ସରକାର, ଲୋକଙ୍କ ବିଶ୍ୱାସ ଆମ ଉପରେ ଅଛି। ତେଣୁ ଆଗାମୀ ଦିନରେ ବରଗଡ଼ ନିର୍ବାଚନ ମଣ୍ଡଳୀ ପ୍ରଗତି ପଥରେ ଆଗେଇବ ବୋଲି ବିଧାୟକ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ସ୍ଥାନ କମ୍ ଥିବାବେଳେ ରାସ୍ତାକୁ ନିଜ କବ୍ଜାକୁ ନେଇଯାଉଛନ୍ତି ଲୋକେ। ଦୋକାନ ବଜାର ଫୁଟପାଥ ଉପରେ ବସୁଥିବାରୁ ଗାଡ଼ି ପାର୍କିଂ ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। କିଛି ଲୋକ ଫୁଟପାଥକୁ ଭଡ଼ାରେ ବି ଲଗାଉଛନ୍ତି। କଚେରୀ ମାର୍କେଟ ସମ୍ମୁଖରେ ଥିବା ଏକମାତ୍ର ପାର୍କିଂ ସ୍ଥାନରେ ବାରିପଦା ମ୍ୟୁନିସିପାଲିଟି ତରଫରୁ ଶୌଚାଳୟ କରାଯିବା ପରେ ପାର୍କିଂ ପାଇଁ ଜାଗା ନାହିଁ। ଜିଲ୍ଲା ଦୌରା ଜଜ୍ଙ୍କ କାର୍ଯ୍ୟାଳୟ ସାମ୍ନା ରାସ୍ତାକୁ ମଧ୍ୟ ଉଠା ଦୋକାନୀମାନେ ଅବରୋଧ କରୁଛନ୍ତି। ଫଳରେ ଅଧିକାଂଶ ସମୟ ଛୋଟମୋଟ ଦୁର୍ଘଟଣା ଘଟୁଛି। କଲେଜ ପଡ଼ିଆ ସାମ୍ନା ଫୁଟପାଥ, ପଶୁ ଚିକିତ୍ସାଳୟ ସଂଲଗ୍ନ ମୁଖ୍ୟ ରାସ୍ତା, Jubilee library road, Ganesh market road, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ମୁଖ୍ୟ ବଜାର ଆଦି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଜବରଦଖଲ କରିଛନ୍ତି ଲାଭଖୋର ବ୍ୟବସାୟୀ। ନୋ ପାର୍କିଂ ଜୋନ୍ ଗୁଡ଼ିକରେ ନାଳ ନର୍ଦ୍ଦମା ଉପରେ ଚାଲିଛି ଫାଷ୍ଟଫୁଡ୍ ଦୋକାନ। ଜୁବୁଲି ଲାଇବ୍ରେରୀ ଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତାକୁ ମେଡିସିନ ଦୋକାନ ଏବଂ କ୍ଲିନିକ୍ ପାଇଁ ଜାମ୍ କରାଯାଉଛି। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କର କାର୍, ବାଇକ୍ ଆଦି ରାସ୍ତା ଉପରେ ରହୁଛି। କିଛି ସ୍ଥାନରୁ ବେଆଇନ ଦୋକାନଗୁଡ଼ିକୁ ଉଚ୍ଛେଦ କରିଥିଲା ବାରିପଦା ପୌରପାଳିକା। ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ ଏହି ସ୍ଥାନକୁ କ'ଣ ପାଇଁ ଅଣଦେଖା କରାଯାଉଛି, ତାହା ଚିନ୍ତାର ବିଷୟ। ପୋଲିସ ଏବଂ ପ୍ରଶାସନ ପାଇଁ ବାରିପଦା ସହରରେ ଟ୍ରାଫିକ୍ ବ୍ୟବସ୍ଥା ଭୁଶୁଡ଼ି ଯାଇଥିବା କହିଛନ୍ତି ପୌରପାଳିକା ଅଧ୍ୟକ୍ଷ। ମନ୍ତ୍ରୀ କିନ୍ତୁ କହୁଛନ୍ତି, ଖୁବ୍ ଶୀଘ୍ର ଟ୍ରାଫିକ୍ ସମସ୍ୟା ଦୂର କରାଯିବ। ଭୁବନେଶ୍ୱରରେ ଜିରୋ ଆକ୍ସିଡେଣ୍ଟ ଡେ ଆୟୋଜିତ ହୋଇଛି। ଆରଟିଓ ଏବଂ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ବିଏମ୍ସି କାର୍ଯ୍ୟାଳୟରେ ଆୟୋଜିତ ହେଲା ବାଇକ୍ ରାଲି। 4 କିଲୋମିଟର ବୁଲି ବୁଲି ବାଣ୍ଟିଲେ ସଚେତନତା ବାର୍ତ୍ତା। ନିଶା ସେବନ ନ କରି ଗାଡ଼ି ଚଳାଇବା ସହ ଟ୍ରାଫିକ୍ ନିୟମ ମାନିବା ପାଇଁ ବାର୍ତ୍ତା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଅବକାରୀ ବିଭାଗ, ବିଏମ୍ସି ଏବଂ ଆରଟିଓର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ଏଥିସହ ନିଶାମୁକ୍ତ ପାଇଁ ରାଲିରେ ଯୋଗ ଦେଇଥିବା ବାଇକ୍ ଆରୋହୀଙ୍କୁ ସଂକଳ୍ପ ପାଠ କରାଇଛି ପରିବହନ ବିଭାଗ। ସେପଟେ ନିଶାମୁକ୍ତ ରହିବା ପାଇଁ ନିଶା ନିବାରଣ ରଥ ଶୁଭାରମ୍ଭ ହୋଇଛି। ନିଶା ନୁହେଁ ଜୀବନ, ଏପରି ବାର୍ତ୍ତା ନେଇ ଆରମ୍ଭ ହୋଇଥିଲା ସଚେତନତା ରଥ। ରୋମାଞ୍ଚକ ମୋଡରେ ଲିଡ୍ସ ଟେଷ୍ଟ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିବା ପାଇଁ ଉଭୟ ଭାରତ ଇଂଲଣ୍ଡ ପାଇଁ ଖୋଲା ରହିଛି ଦ୍ୱାର। ଦ୍ୱିତୀୟ ଇନିଂସରେ ଭାରତ 364 ରନ୍ରେ ଅଲ୍ଆଉଟ୍ ହେବାରୁ ଇଂଲଣ୍ଡକୁ ମିଳିଛି 371 ରନ୍ର ବିଜୟ ଲକ୍ଷ୍ୟ। ଜବାବରେ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ବିନା ୱିକେଟ୍ରେ 21 ରନ୍ କରିଛି। ଜ୍ୟାକ୍ କ୍ରାଉଲି 12 ରନ୍ ଏବଂ ବେନ୍ ଡକେଟ୍ 9 ରନ୍ କରି ଅପରାଜିତ ଅଛନ୍ତି। ମ୍ୟାଚ୍ର ଶେଷ ଦିନରେ ଇଂଲଣ୍ଡକୁ ଜିତିବା ପାଇଁ ଦରକାର ଆହୁରି 350 ରନ୍। ଏବେ ଭାରତ ପାଇଁ ଭରସା ବୋଲର। ଏହା ପୂର୍ବରୁ ପ୍ରଥମ ଇନିଂସର ଭୁଲକୁ ପୁଣି ଦୋହରାଇଥିଲା ଭାରତ। ଶେଷ 6 ୱିକେଟ୍ ମାତ୍ର 31 ରନ୍ରେ ହରାଇ ଦ୍ୱିତୀୟ ଇନିଂସରେ 364 ରନ୍ରେ ଅଲ୍ଆଉଟ୍ ହୋଇଥିଲା ଭାରତୀୟ ଟିମ୍। ଘରୋଇ ଇଂଲଣ୍ଡକୁ 400ରୁ ଅଧିକ ବିଜୟ ଲକ୍ଷ୍ୟ ଦେବା ଜାଗାରେ ଭାରତ ଦେଇଛି 371 ରନ୍ର ବିଜୟ ଲକ୍ଷ୍ୟ। କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କ ଶତକକୁ ବାଦ୍ ଦେଲେ ବାକି ବ୍ୟାଟର ନିରାଶ ହୋଇଛନ୍ତି। ମ୍ୟାଚ୍ ଏବେ ରୋମାଞ୍ଚକର ମୋଡ଼ ନେଇଛି। ଉଭୟ ଦଳ ପାଖରେ ମ୍ୟାଚ୍ ଜିତିବାର ସୁଯୋଗ ଅଛି। ଭାରତ ପ୍ରଥମ ଇନିଂସରେ 471 ରନ୍ କରିଥିବା ବେଳେ ଇଂଲଣ୍ଡ କରିଥିଲା 465 ରନ୍। ଖୋର୍ଦ୍ଧାରେ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଖୋର୍ଦ୍ଧା ଜିଲ୍ଲା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାରା ଓଡ଼ିଶାରେ ପ୍ରତିବାଦ ଦିବସରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଗୋପାଳପୁର ବେଳାଭୂମିରେ ଯେପରି ଜଣେ ମହିଳା ଗଣଧର୍ଷଣର ଶିକାର ହେଲେ, ତାହା ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କଲା ବୋଲି ସଂଗଠନରେ ଆଲୋଚନା ହୋଇଛି। ଆଗକୁ ଏପରି ଘଟଣା କିପରି ନ ଘଟିବ, ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ସମୂହ ଦୀପ ଜାଳିଲେ ଜଟଣୀ ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଓ ପୁରୁଷ। ଜଟଣୀ ନିର୍ବାଚନ ମଣ୍ଡଳୀ ମଲ୍ଲପୁର ପଞ୍ଚାୟତ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟଙ୍କ ଉପସ୍ଥିତିରେ ସମୂହ ଦୀପଦାନ ଏବଂ ପ୍ରାର୍ଥନା କରାଯାଇଛି। ନବୀନ ପଟ୍ଟନାୟକ ଅସ୍ତ୍ରୋପଚାର ଭଲରେ ହେବା ସହ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରିଆସନ୍ତୁ ବୋଲି ବିଧାୟକ କହିଛନ୍ତି। ଏହି ଅବସରରେ ପୂର୍ବତନ ସରପଞ୍ଚ, ଉପସଭାପତି ଉମାକାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜଟଣୀ ପୋଲିସ ହାତରେ ଲାଗିଲା ଗ୍ୟାସ୍ ସିଲିଣ୍ଡର ଲୁଟେରା। ରାଜା ବଜାରରେ ଗତ ଗୁରୁବାର ଦିନ ଗୋଟେ ଗ୍ୟାସ୍ ସିଲିଣ୍ଡର ନେଇ ଚମ୍ପଟ ମାରିଥିଲେ ଲୁଟେରା। ଦୁଇ ଜଣ ଲୁଟେରା ଗ୍ୟାସ୍ ଡେଲିଭରି ବୟଙ୍କ ନିକଟରୁ ଗ୍ୟାସ୍ ସିଲିଣ୍ଡର ନେଇ ଚମ୍ପଟ ମାରିଥିଲେ। ଜଟଣୀ ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଯାଞ୍ଚ କରି ଅପରାଧୀକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଅପରାଧୀ ଦୁଇ ଜଣ ହେଲେ ଜଟଣୀ ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗର ଅଞ୍ଚଳର। ପୋଲିସ ସେମାନଙ୍କଠାରୁ ଗୋଟେ ମୋଟରସାଇକେଲ ସହ ଚୋରି ଗ୍ୟାସ୍ ସିଲିଣ୍ଡର ଉଦ୍ଧାର କରିଛି।